ପରମାଣୁ ବୋମା ପଡ଼ିବା ମାତ୍ରକେ କ'ଣ ହୋଇଥାଏ? ଦୁଇ ଦେଶ ମଧ୍ୟରେ ଯେତେବେଳେ ବିବାଦ ସୃଷ୍ଟି ହୋଇଥାଏ, ପରିସ୍ଥିତି ଜଟିଳ ହେଲେ ଆରମ୍ଭ ହୋଇଯାଇଥାଏ ଯୁଦ୍ଧ। ଯୁଦ୍ଧରେ ଉଭୟ ଦେଶ ନିଜ ନିଜର ସମ୍ପୂର୍ଣ୍ଣ ସାମର୍ଥ୍ୟ ଲଗାଇ ଦେଇଥାନ୍ତି। ଆଗ ସମୟରେ ଖଣ୍ଡା ଓ ତୀରରେ ଯୁଦ୍ଧ ହେଉଥିଲା, କିନ୍ତୁ ମନୁଷ୍ୟ ଉନ୍ନତି କରିବା ସହ ହତିଆରରେ ମଧ୍ୟ ଉନ୍ନତି ଘଟିଲା। ସାଇନ୍ସ ଓ ଟେକ୍ନୋଲୋଜି ସାହାଯ୍ୟରେ ବହୁତ ପ୍ରକାରର ଆଧୁନିକ ହତିଆରର ବ୍ୟବହୃତ ହେଉଛି। କିନ୍ତୁ ସେଥିମଧ୍ୟରୁ ଯେତେବେଳେ କଥା ଉଠେ ପରମାଣୁ ବୋମାର, ସେତେବେଳେ ସମସ୍ତଙ୍କର ଲୋମ ଟାଙ୍କୁରି ଉଠିଥାଏ। ସାରା ଦୁନିଆ ଏହାର ନାମ ଶୁଣି ଥରିବାକୁ ଲାଗିଥାଏ। ତେବେ ପ୍ରଶ୍ନ ଉଠେ, ପରମାଣୁ ବୋମା କ'ଣ ହୋଇଥାଏ ଓ ଏତେ ଭୟଙ୍କର କାହିଁକି ହୋଇଥାଏ ଓ ଏହା ଯେଉଁ ସ୍ଥାନରେ ପଡ଼ିଥାଏ ସେଠାରେ କ'ଣ ଘଟିଥାଏ? ଚାଲନ୍ତୁ, ଡେରି ନକରି ଜାଣିନେବା ଆଜିର ଭିଡ଼ିଓରେ। ପରମାଣୁ ହତିଆରକୁ ସାମୂହିକ ବିନାଶ ଉଦ୍ଦେଶ୍ୟରେ ତିଆରି କରାଯାଇଥାଏ, ଯାହା ୟୁରେନିୟମ ବା ପ୍ଲୁଟୋନିୟମ ସାହାଯ୍ୟରେ ବିସ୍ଫୋଟ ହୋଇଥାଏ। ପ୍ରତି ପରମାଣୁ ବା ଆଟମିକରେ ଏକ କେନ୍ଦ୍ରୀୟ ଥାଏ, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଇଥାଏ, ଯାହାକୁ ବିଖଣ୍ଡନ କରି ଅଲଗା କଲେ ଅଥବା ଏକା ସାଙ୍ଗରେ ଯୋଡ଼ିଲେ ବହୁ ମାତ୍ରାରେ ଉର୍ଜା ଉତ୍ପନ୍ନ ହୋଇଥାଏ। ଏହି ଉର୍ଜାର ବ୍ୟବହାର କରି ବୈଜ୍ଞାନିକମାନେ ନ୍ୟୁକ୍ଲିୟର ୱେପନ୍ ତିଆରି କରିଥାନ୍ତି, ଯାହାକୁ ଆମ୍ଭେମାନେ ପରମାଣୁ ବୋମା କହିଥାନ୍ତି। ପରମାଣୁ ଧମାକା ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ଗ୍ରାଉଣ୍ଡ ବର୍ଷ୍ଟ ଓ ଅନ୍ୟଟି ଏୟାର ବର୍ଷ୍ଟ। ଦୁନିଆରେ କେବଳ ଦୁଇଥର ପରମାଣୁ ବୋମାର ବ୍ୟବହାର କରାଯାଇଛି। ଦୁଇଟି ଯାକ ଏୟାର ବର୍ଷ୍ଟ ଥିଲା। ଗ୍ରାଉଣ୍ଡ ବର୍ଷ୍ଟ ସାଧାରଣତଃ ମାଟି ତଳେ ବିସ୍ଫୋଟ କରାଯାଇଥାଏ। ଏହାର ଉଦ୍ଦେଶ୍ୟ ହୋଇଥାଏ ମାଟି ତଳେ ଥିବା ବଙ୍କରକୁ ଆକ୍ରମଣ କରିବା ଓ ଏୟାର ବର୍ଷ୍ଟ ଓ ଗ୍ରାଉଣ୍ଡ ବର୍ଷ୍ଟ ମଧ୍ୟରୁ ଏୟାର ବର୍ଷ୍ଟ ସବୁଠାରୁ ଅଧିକ ଘାତକ ହୋଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ସର୍ବପ୍ରଥମେ 1948 ମସିହା ଅଗଷ୍ଟ 6 ତାରିଖରେ ଲିଟିଲ୍ ବୟ ନାମକ ଏକ ପରମାଣୁ ବୋମା ଜାପାନର ହିରୋସୀମା ସହରରେ 200 ଫୁଟ ଉପରେ ବିସ୍ଫୋଟ କରିଥିଲେ। ସେଥିରେ 90,000 ଲୋକ ତୁରନ୍ତ ମରିଯାଇଥିଲେ ଓ 2 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ କିଛି ବି ନଥିଲା। ଓ ପୁଣି ଅଗଷ୍ଟ 9 ତାରିଖରେ ନାଗାସାକିରେ ଫ୍ୟାଟମ୍ୟାନ୍ ନାମକ ଏକ ପରମାଣୁ ବୋମା ପକାଇଥିଲେ। ସେଥିରେ ପାଖାପାଖି 70,000 ଲୋକ ଆଖି ପିଚୁଳାକେ ମରିଯାଇଥିଲେ ଓ ସେଇ ବମ୍ର ରେଡ଼ିଏସନ୍ର ପ୍ରଭାବ ଆଜି ବି ଜାପାନର ଲୋକମାନଙ୍କ ଠାରେ ଦେଖିବାକୁ ମିଳିଥାଏ। ଏବେ ଆପଣମାନେ ଅନୁମାନ ଲଗାଇ ପାରୁଥିବେ କି ଯଦି ଏତେ ବର୍ଷ ତଳେ ଏହି ବମ୍ ଏତେ ଭୟଙ୍କର ଥିଲା, ତେବେ ଆଜିର ମଡ଼ର୍ଣ୍ଣ ପରମାଣୁ ବମ୍ କେତେ ଶକ୍ତିଶାଳୀ ହୋଇଥିବ। ପରମାଣୁ ବୋମା ପଡ଼ିବା ମାତ୍ରକେ ତାହା ପୁରା ଗରମ ଗ୍ୟାସରେ ପରିଣତ ହୋଇଯାଇଥାଏ। ଏତେ ଗରମ କି ତାହା ପାଖାପାଖି 9 ମିଲିୟନ ଡିଗ୍ରୀ ସେଲସିୟସ୍ ତାପମାତ୍ରା ହୋଇଥାଏ। ଯେଉଁ ସ୍ଥାନରେ ପରମାଣୁ ବୋମା ପଡ଼ିଥାଏ, ସେହି କେନ୍ଦ୍ରକୁ ଗ୍ରାଉଣ୍ଡ ଜିରୋ କୁହାଯାଇଥାଏ। ବମ୍ ପଡ଼ିବା ମାତ୍ରେ ଗ୍ରାଉଣ୍ଡ ଜିରୋର ସବୁକିଛି ବାଷ୍ପ ହୋଇଯାଇଥାଏ। ପରମାଣୁ ବୋମା ପଡ଼ିବା ମାତ୍ରେ ତା ଆଖପାଖର 9-10 କିଲୋମିଟର ପର୍ଯ୍ୟନ୍ତ ସବୁକିଛି ଧୂଆଁ ହୋଇଯାଇଥାଏ। ତାପରେ ଖେଳି ଯାଇଥାଏ ଏକ ନିଆଁର ବଲ୍, ଯାହା 40 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ସବୁକିଛି ତରଳାଇ ଦେଇଥାଏ। ଏହାର ବିସ୍ଫୋଟ ଏପରି ହୋଇଥାଏ ଯେ ଦୂରରେ ବି ଯେଉଁମାନେ ଏହାକୁ ଦେଖିଥାନ୍ତି, ଅତ୍ୟଧିକ ଆଲୋକ କାରଣରୁ ସେମାନେ ପରମାନେଣ୍ଟ ଅନ୍ଧ ବି ହୋଇଯାଇଥାନ୍ତି। ତା ସହିତ 80 କିଲୋମିଟର ରେଡ଼ିୟସ୍ ପର୍ଯ୍ୟନ୍ତ ମନୁଷ୍ୟଠାରୁ ଆରମ୍ଭ କରି ସବୁ ଜୀବମାନେ ମରିଯାଇଥାନ୍ତି। ତା ସହିତ ସେଠାରୁ ତେଜ ଇଲେକ୍ଟ୍ରୋମାଗ୍ନେଟିକ୍ ସିଗ୍ନାଲ ବାହାରିଥାଏ। ତେଣୁ ବହୁ ବାଟ ପର୍ଯ୍ୟନ୍ତ ସବୁ ଇଲେକ୍ଟ୍ରିକ୍ ଜିନିଷରେ ହାଇ ଭୋଲ୍ଟେଜ୍ କରେଣ୍ଟ ପ୍ରଭାବିତ ହୋଇଥାଏ। ଫଳରେ ସବୁ ଇଲେକ୍ଟ୍ରିକ୍ ଜିନିଷ ଖରାପ ହୋଇଯାଇଥାଏ। ତାପରେ ଏହି ଗୋଲାକାର ନିଆଁ ବାୟୁରେ ମିଶି ଯାଇଥାଏ ଓ ତାହା ଏପରି ପ୍ରଭାବ ପକାଇଥାଏ କି ଯେଉଁଥିରୁ ବ୍ଲାଷ୍ଟ ୱେଭ୍ କ୍ରିଏଟ୍ ହୋଇଥାଏ। ଫଳରେ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଭୂମିକମ୍ପ ପରି ସ୍ଥିତି ଉତ୍ପନ୍ନ ହୋଇଥାଏ, ଯେଉଁଥିରୁ ପ୍ରଳୟ ଆସିଥାଏ ଓ ସବୁକିଛି ଧ୍ୱଂସ ହୋଇଯାଇଥାଏ। ତାପରେ ପବନରେ ଥିବା ନିଆଁ କାରଣରୁ ବାୟୁରେ ଅକ୍ସିଜେନ୍ ସମାପ୍ତ ହୋଇଯାଇଥାଏ। ତେଣୁ ଏଥିରେ ବି ଯେଉଁମାନେ ବଞ୍ଚି ରହିଥାନ୍ତି, ସେମାନେ ବିନା ଅକ୍ସିଜେନ୍ କାରଣରୁ ମରିଯାଇଥାନ୍ତି। ଏହା ଥିଲା ସେହି ସ୍ଥାନର କେତେକ ସେକେଣ୍ଡର କଥା। ଏବେ ଜାଣିବା ସେହି ସ୍ଥାନର ଭବିଷ୍ୟତ କଥା। ଯଦି ଏହା ସତ୍ତ୍ୱେ ବି କୌଣସି ଲୋକ ବଞ୍ଚି ଯାଇଥାଏ, ତାକୁ ଦୁନିଆର ସବୁଠାରୁ ଦୁର୍ଭାଗ୍ୟଶାଳୀ ଲୋକ କୁହାଯିବ, କାହିଁକିନା ଆଗକୁ ପରମାଣୁ ବୋମାର ରେଡ଼ିଏସନ୍ ତାକୁ କଲବଲ କରି ମାରିବ। ରେଡ଼ିଏସନ୍ ଏତେ ଭୟଙ୍କର ହୋଇଥାଏ ଯେ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ସବୁ ଫସଲ ନଷ୍ଟ ହୋଇଯାଇଥାଏ, ବାୟୁରେ ବିଷ ଖେଳିଯାଇଥାଏ, ଯାହାଫଳରେ ଆଗାମୀ ପିଢ଼ିର ପିଲାମାନେ ବିକଳାଙ୍ଗ ହୋଇ ଜନ୍ମ ହୋଇଥାନ୍ତି। ଏହା ଥିଲା କେବଳ 1 ମେଗାଟନ୍ ପରମାଣୁର ଧମାକା, କିନ୍ତୁ ଏବେ ସମୟର ପରମାଣୁ ଏହାଠାରୁ ବହୁ ଗୁଣାର ଅଧିକ ଧମାକା କରିବ। ଏପରି ଦେଖାଯାଏ ତ ପୁରା ଦୁନିଆରେ 13,000ରୁ ବି ଅଧିକ ପରମାଣୁ ବମ୍ ଅଛି, ଯାହା ନଅଟି ଦେଶ ମଧ୍ୟରେ ଅଛି, ଯେପରି America, Russia, United Kingdom, France, North Korea, Israel, China, Pakistan ଓ ଆମ ଦେଶ ଭାରତରେ। ଏହିସବୁ ଦେଶକୁ ପରମାଣୁ ସମ୍ପନ୍ନ ଦେଶ କୁହାଯାଇଥାଏ। ଏଥିସହ ଆମେ ଚାହିଁବୁ କି ପରମାଣୁ ହତିଆରର ବ୍ୟବହାର ପରି ପରିସ୍ଥିତି କେବେ ବି ନ ଆସୁ, ସବୁକିଛି ଠିକ୍ଠାକ୍ ରହୁ ଓ ବିଶ୍ୱ ଶାନ୍ତିରେ ରହୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।